ରଞ୍ଜନ କୁମାର ନନ୍ଦ। ଯସ୍ୟା ପ୍ରଭାବ ମତୁଲಂ ଭଗବାନ ନନ୍ଦୋ ବ୍ରହ୍ମା ହରସ୍ୟ ନହି ବକ୍ତୁମଲಂ ବଲଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସୁ ଭବୟସ୍ୟ ମତିଂ କରୋତୁ। ମାଙ୍କର, ମା ପଶ୍ଚିମାମୁଖୀ ମଙ୍ଗଳାଙ୍କର ଚରଣାରବିନ୍ଦରେ ସର୍ବାଦୌ ନମସ୍କାର, ସର୍ବାଦୌ ଆନ୍ତରିକ ପ୍ରଣାମ। ବିଶେଷ କରି ଯେଉଁ ଦର୍ଶକ ଭାଇମାନେ ଏହି ପଶ୍ଚିମାମୁଖୀ ମଙ୍ଗଳାଙ୍କର ବାର୍ଷିକ ଯଜ୍ଞୋତ୍ସବକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ। ଗୁଣୁପୁର ଏବଂ ଧର୍ମଦାସପୁର ଉଭୟ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଦୀର୍ଘ 8 ବର୍ଷ ଯାଇ ଏ ବର୍ଷ ନବମ ବର୍ଷରେ ପଦାର୍ପଣ କରିଛି ଏ ମନ୍ଦିର ବା ଏ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଯଜ୍ଞୋତ୍ସବ। ଯେଉଁମାନଙ୍କର ମନରେ ଯାହା କିଛି ମାନସିକ ଥାଏ, ବର୍ଷ ତମାମ ସେମାନେ ମାଙ୍କ ନିକଟକୁ ଆସି ଆସି ନିଜର ମାନସିକକୁ ପୂର୍ଣ୍ଣ କରନ୍ତି ଏବଂ ମାନସିକ ପୂର୍ଣ୍ଣର ଯେଉଁ ଆନନ୍ଦ, ସେ ଆନନ୍ଦକୁ ଏକ ମହୋତ୍ସବରେ ପରିଣତ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରାୟତଃ ଶତାଧିକ, ଆନୁମାନିକ 150ରୁ ଅଧିକ କଳସ ଯାତ୍ରୀ ଏ ବର୍ଷ ଅଂଶଗ୍ରହଣ କରିଛନ୍ତି ଏବଂ ସମଗ୍ର ଗ୍ରାମବାସୀଙ୍କର ଉଦ୍ୟମରେ ଏବଂ ଆଞ୍ଚଳିକ ସମସ୍ତ ଭଦ୍ରଲୋକ ବା ଯେଉଁମାନେ ଦାତବ୍ୟ ଲୋକ ଅଛନ୍ତି, ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି। ବିଶେଷ କରି ମାଙ୍କର କରୁଣାରୁ ସମସ୍ତ ଗ୍ରାମବାସୀ ଏବଂ ଏ ବିଶ୍ୱର କଲ୍ୟାଣ ହେଉ। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ ଏବଂ ଯେଉଁମାନଙ୍କର ଯାହା ଯାହା ମାନସିକ ରହିଛି, ମା ତାକୁ ଅବିଳମ୍ବେ ପୂରଣ କରନ୍ତୁ। ଏହି ଆଶା ନେଇ ସମସ୍ତେ ଆଜି ଦିବସରେ ଏଠାରେ ସମବେତ ହୋଇ ନିଜ ନିଜର ମନୋକାମନାଙ୍କୁ ମାଙ୍କର ଚରଣାରବିନ୍ଦରେ ନିବେଦନ କରି ପ୍ରାର୍ଥନା କରିଥାନ୍ତି। ହେ ମା, ଏ ଜଗଜ୍ଜନନୀ ମା, ଆମର ଏବଂ ଏ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ, କାହାରି ମଧ୍ୟରେ କୌଣସି ଭେଦଭାବ ନ ରହୁ, ଶାନ୍ତି ମୈତ୍ରୀ ଭାବ ଜାଗ୍ରତ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଏହା ହିଁ ଏ ଯଜ୍ଞର ମୂଳ କାମନା।
ରାମଚନ୍ଦ୍ର ସାହୁ।
କ'ଣ କହିବେ ଆଜି?
ମୁଁ କହିବି, ମୁଁ ଆଜି ନୂଆ କରି ଏ ସ୍ଥାନକୁ ଆସିଛି। ଯାହା ହଉ, ଯାହା ସବୁ ଆଜି ଦେଖିଲି, ବହୁତ ଆନନ୍ଦର କଥା। ଏ କଳସ ଯାତ୍ରାଟି ଅତି ମନୋରମ ହୋଇଥିଲା। ଆଉ ଠାକୁରଙ୍କର ମାଙ୍କ ପୀଠକୁ ଆସି ଆମର ମନସ୍କାମନା ପୂର୍ଣ୍ଣ କରିବାକୁ ଆସିଛି।
ଅନନ୍ତ ସାହୁ।
କ'ଣ କହିବେ, ଆଜି ଯୋଉ ଆପଣଙ୍କ ଗାଁରେ ହଉଛି, ପୂଜା ହଉଛି, କ'ଣ କହିବେ?
ମାଙ୍କର ଆସ୍ତେ ଆସ୍ତେ ପ୍ରଭାବ ପଡ଼ିଲା। ସମସ୍ତ ମାନସିକ ପୂର୍ବ ମା କରୁଛନ୍ତି। ବହୁତ ବର୍ଷ ହେଲା ଗଛରେ ଗଛ ମୂଳେ ଥିଲେ। ଏଠି ବହୁତ ଜନ୍ତୁ ଭଲ ମନ୍ଦ ଥିଲେ। ଆମେ ଖୋଳାଖୋଳି କରିକି ମାଆଙ୍କୁ ବାହାର କରିକି ଆଜି ଯାକେ ଚାଲିଛି ଆଉ।
ଆପଣ ଆଜି ପୂଜାରେ କ'ଣ କ'ଣ ଅଛନ୍ତି?
କର୍ତ୍ତା।
କେତେ ବର୍ଷ ହେଲା ଆପଣ ଏଠି କର୍ତ୍ତା ରୂପେ କାମ କରୁଛନ୍ତି?
ମୁଁ ଏଠି ନବମ ବର୍ଷ ଯାକେ ରହି। ଆଗରୁ ବହୁତ ଏଠି ଗଛ ଫଛ ଖୋଳାଖୋଳି ସମିତିଙ୍କ ସାହାଯ୍ୟରେ ଏଠି ସବୁ ଖୋଳାଖୋଳି ହେଇଛି।
ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ ଉପକାର ପାଉଛନ୍ତି ଏଠି ଆସିବା ଦ୍ୱାରା?
ଉପକାର ପାଉଛନ୍ତି, ଆଉଛନ୍ତି ସମସ୍ତେ, ବହୁତ ଆଡ଼ୁ ଆଉଛନ୍ତି।
ଆଜି କେତେ ଖଣ୍ଡେ ଲୋକ ହୋଇଛନ୍ତି?
ଆଜି ପ୍ରାୟ 150 ଭଳିଆ କଳସ ହେଇଛନ୍ତି। ରାତି ଯାକେ ଚାଲିବ ପ୍ରସାଦ ସେବନ।
ମୁଁ ଦୀପକ ରଞ୍ଜନ ମିଶ୍ର, ମନ୍ଦିରର ସେବାୟତ, ମାଙ୍କ ସେବାୟତ।
କ'ଣ କହିବେ, ଆଜି ଯୋଉ ମାଙ୍କର ପୂଜା ହଉଛି, କ'ଣ କହିବେ ସେ ବିଷୟରେ?
ଏ ମା ପଶ୍ଚିମାମୁଖୀ ମଙ୍ଗଳା ଆଜକୁ ମୁଁ ତ ଜାଣିନାହିଁ କି ମୋ ଜନ୍ମ ନାହିଁ। ବହୁତ ଦିନ ଆଗରୁ, ଶହ ଶହ ବର୍ଷ ଆଗରୁ ଏଠି ଉଦ୍ଭାବନ ଠାକୁରାଣୀ ମା ପଶ୍ଚିମାମୁଖୀ ମଙ୍ଗଳା। ଏଇ ମାଙ୍କର ବିଶେଷ ପୂଜା ନୀତି ଏବଂ ବିଶ୍ୱାସ, ଭକ୍ତମାନଙ୍କର ବିଶ୍ୱାସ, ଏଠିକି ଯିଏ ଆସନ୍ତି ସେ ପୁତ୍ର ପ୍ରାପ୍ତି ହୁଅନ୍ତି, ସନ୍ତାନ ପ୍ରାପ୍ତି ହୁଅନ୍ତି, ବନ୍ଧ୍ୟା ଦୋଷ ନିବାରଣ ହୁଅନ୍ତି। ଦ୍ୱିତୀୟରେ ମଙ୍ଗଳ ଦଶା ଯାହାର ଖରାପ ଥାଏ, ଅବିଳମ୍ବେ ବିନା ପୂଜା ଉପଚାରରେ ମଧ୍ୟ ତାର ମାଙ୍ଗଳିକ ଦୋଷ କଟି ଶୁଭ ବିବାହ ପ୍ରାପ୍ତି ବି କରନ୍ତି। ଏଥିଯୋଗୁଁ ଆଜିକୁ ନବମ ବାର୍ଷିକ ହେବ। 9 ବର୍ଷ ହେଲା ଏଇ ମାତୃଶକ୍ତି ଯଜ୍ଞର ଆୟୋଜନ କରାଯାଇଛି। ସମସ୍ତ ଗ୍ରାମବାସୀ, ଭକ୍ତ, ଉଦ୍ୟୋକ୍ତା ଏବଂ ଅଞ୍ଚଳବାସୀମାନଙ୍କର କଲ୍ୟାଣ ଏବଂ ବିଶ୍ୱର କଲ୍ୟାଣ ନିମିତ୍ତ, ବିଶ୍ୱର ଶାନ୍ତି ନିମିତ୍ତ ଏହି ଯଜ୍ଞର ଆୟୋଜନ କରାଯାଇଛି।
ଲକ୍ଷ୍ମୀଧର ସାହୁ।
କ'ଣ କହିବେ, ଯୋଉ ଆପଣ ଆଜି ପୂଜା ହଉଛି?
ମଙ୍ଗଳା କେତେ ବର୍ଷ ଯୁଗର ଠାକୁର, କ'ଣ କହିବି ତାଙ୍କର ମହିମା। ଗୋଟେ ବରଗଛ ଥିଲା, ସେ ବରଗଛ ମୂଳେ ସେ ଠାକୁର ମଙ୍ଗଳା ରହୁଥିଲେ। ବହୁତ ଅସୁବିଧା ଥିଲା। ଏବେ ଠାକୁରଙ୍କର ଏମିତି ପ୍ରୋଗ୍ରାମ ଆସିଲା, ଗ୍ରାମବାସୀ ସବୁ ମିଶି ମନ୍ଦିରଟି କରିଛନ୍ତି। ମୁଁ ବିଶେଷ କହିବାର ନାହିଁ, ଗୋଟେ କଥା ଖାଲି କହୁଛି। ଏ ମଙ୍ଗଳା, ପଶ୍ଚିମ ମଙ୍ଗଳା ସମସ୍ତ ମା ମାନଙ୍କୁ, ଗୁଣୁପୁରବାସୀ, ଧର୍ମଦାସପୁର ଲୋକଙ୍କୁ ବହୁତ ଭଲରେ ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ରଖୁଛି, ଆସ୍ତେ ଠାକୁରଙ୍କର ବହୁତ ଜିନିଷ ଆସ୍ତେ ବଢ଼ିବାର ଅଛି। ଆମେ ପାଠ ପଢ଼ିଲା ବେଳେ ମୁଁ ଏଠି ଚାଷରେ ଥିଲା, ଗୋଟେ ଗଛ ଥିଲା, ବର ଗଛଟି, ସେ ଠାକୁରାଣୀ ପଡ଼ିଥିଲେ।
ବହୁତ ପୁରୁଣା ଗଛ, କେତେ ବର୍ଷ ଯୁଗ ମୁଁ କହିପାରିବିନି ସେ କଥା। ଏ ଠାକୁର ମଙ୍ଗଳା ମାଙ୍କ କଥା ବହୁତ ପୁରୁଣା, ଏହା କ'ଣ କହିବି ଏ ବର୍ଣ୍ଣିବାର ମୋର କିଛି ଅଧିକାର ନାହିଁ। ଆଉ କୋଟି କୋଟି ତାଙ୍କ ପାଖରେ ମୋର କୋଟି କୋଟି ନମସ୍କାର।
ନିରଞ୍ଜନ ବେହେରା।
କ'ଣ କହିବେ, ଯୋଉ ଆପଣଙ୍କର ଆଜି ଉତ୍ସବ ହେଉଛି ମାଆଙ୍କର, କ'ଣ କହିବେ?
ଆମର ଏ ପଶ୍ଚିମମୁଖୀ ମା ମଙ୍ଗଳା ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ୟୁକ୍ତି ହେବନି। ମା ବହୁତ ପୁରାଣ କାଳରୁ ବରଗଛ ମୂଳେ ଥିଲେ। ମାଙ୍କର ଅପାର କରୁଣାରୁ ଯାହା ହଉ 9 ବର୍ଷ ହେଲା ଏଠାରେ ଏକ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ବହୁତ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ କରି ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କର ମା ମନୋକାମନା ନିଶ୍ଚିତ ରୂପେ ପୂରଣ କରୁଛନ୍ତି। ଏହି ଅନୁଷ୍ଠାନ ବହୁତ ବହୁତ ଆଗକୁ ଏମିତି ଚାଲୁଛି ଆଉ ଚାଲୁଥିବ ମଧ୍ୟ। ଆମ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଭକ୍ତମାନଙ୍କର ବହୁତ ଆଗ୍ରହ ସହିତ ଏହି ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଚାଲୁଅଛି, ଚାଲୁଥିବ।